ଏଥର ସମ୍ଭାଳ ଲାଇଭ୍।
ପୁଣି ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ। ମୁନିଗୁଡ଼ା ବ୍ଲକ ଜଗଦଲପୁର ପଞ୍ଚାୟତର ଜଣେ ଡ୍ରାଇଭର ଡମ୍ବୁର ବାରିଆକା କ୍ୟାନ୍ସରରେ କିଛି ଦିନ ହେବ ପୀଡ଼ିତ ଅଛନ୍ତି। ସେ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା ପାଇଁ ଓଡ଼ିଶା ରାୟଗଡ଼ା ଜିଲ୍ଲା ଡ୍ରାଇଭର ମହାସଂଘକୁ ସାହାଯ୍ୟ ମାଗିଥିଲେ। ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକ ସଭାପତି ମିଳିତ ଭାବେ କିଛି ଡ୍ରାଇଭର ଭାଇମାନଙ୍କଠାରୁ ଚାନ୍ଦା ଆଦାୟ କରି ଜିଲ୍ଲା ସଭାପତି ଜିତେନ୍ଦ୍ର ନାୟକଙ୍କ ନେତୃତ୍ୱରେ 63,300 ଟଙ୍କା ପ୍ରଦାନ କରିଛନ୍ତି। ସେ ସମୟରେ ଉପସଭାପତି ଯୋଗୀ ଜୀବନ ନାୟକ, ଜିଲ୍ଲା ଉପଦେଷ୍ଟା କାହ୍ନୁ ଗୌଡ଼ଙ୍କ ନେତୃତ୍ୱରେ 11ଟି ବ୍ଲକର ଡ୍ରାଇଭର ଭାଇମାନେ ସହଯୋଗର ହାତ ବଢ଼ାଇଥିଲେ। ରାୟଗଡ଼ା ସଦର ସଭାପତି ବୀରେନ୍ଦ୍ର ପ୍ରସାଦ ତୁରୁକ, କାଶୀପୁର ସଭାପତି ଯୋଗୀଜୀବ ନାୟକ, କୋଲନରା ସଭାପତି କେତନ ପାଣି, ବିଷମକଟକ ସଭାପତି ସୁଧୀର କୁମାର ପଣ୍ଡା, କେ ସିଂହପୁର ସଭାପତି ଗଜେନ୍ଦ୍ର ଗଡ଼ତିଆ, ମୁନିଗୁଡ଼ା ସଭାପତି ଶଙ୍କର ଗୁଡ଼ୁବାଙ୍କା, ପଦମପୁର ସଭାପତି ଏ ନାଗଭୂଷଣ ରାଓ, ରାମନାଗୁଡ଼ା ସଭାପତି ଅଭିମନ୍ୟୁ ମୁଟୁକା, ଗୋଳାରୀ ସଭାପତି କାହ୍ନୁ ଗୌଡ଼, ଗୁଣପୁର ସଭାପତି ସନ୍ତୋଷ କୁମାର ନାୟକ, ଚନ୍ଦ୍ରପୁର ସଭାପତି ମନୋଜ ଗୌଡ଼ ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ରାୟଗଡ଼ା ଜିଲ୍ଲା ସଭାପତି ଜିତେନ୍ଦ୍ର ନାୟକ। ବିଗତ ଦିନ ଆମର ଜଣେ ସଦସ୍ୟ ଭାଇ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମର ଜଗଦଲପୁର ଜିପିରେ ଜଣେ ଭାଇ କ୍ୟାନ୍ସର ପୀଡ଼ିତ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ମାସେ କାଳ ହେଲାଣି ତାଙ୍କ ଚିକିତ୍ସିତ ହେଉଛନ୍ତି କଟକ ମେଡ଼ିକାଲରେ। ତାଙ୍କୁ ଅର୍ଥର ଅଭାବ ବହୁତ ଥିଲା, ଯେହେତୁ ଗରିବ ପରିବାର, ଡ୍ରାଇଭିଂ କରୁଛନ୍ତି ତାଙ୍କେ। ତେଣୁ ଆମର ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ ମାଗିଥିଲେ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ସଦସ୍ୟ ଭାଇ, ପୁଣି ଆମର ଯେତେ ଆଗଧାଡ଼ି ଭାଇ, ତାଙ୍କୁ ସମସ୍ତେ ସାହାଯ୍ୟର ହାତ ବଢ଼େଇଥିଲେ। ଆଉ ଆମ ରାୟଗଡ଼ା ଜିଲ୍ଲାରେ ଟୋଟାଲ୍ ଆମର କଲେକ୍ସନ୍ କରିକି ତାଙ୍କୁ ଆମେ ଅର୍ଥରାଶି 63,300 ଟଙ୍କା ଆମେ ତାଙ୍କୁ ଅର୍ଥରାଶି ଆମେ ତାଙ୍କୁ ଦେଇଥିଲୁ ତାଙ୍କର କଟକ ମେଡ଼ିକାଲ ଯାଇକି। ଆଉ ଯେହେତୁ ତାଙ୍କେ ବହୁତ ଅସୁବିଧାରେ ଅଛନ୍ତି, ସେଥିପାଇଁ ଆମେ ସମସ୍ତେ ଭାଇ ମିଳିମିଶିକି ତାଙ୍କୁ ଆମେ ଦେଇଛୁ।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।